ବିଜେଡି ଟାର୍ଗେଟରେ ଯୁବ ଭୋଟର, ଆଉ ବିଜେପିର ପ୍ରବାସୀ ଓଡ଼ିଆ। କଂଗ୍ରେସ ଖୋଜୁଛି କାହାକୁ ନେବ। 24 ସାଧାରଣ ନିର୍ବାଚନ ଯେତିକି ପାଖଉଛି, ରାଜ୍ୟ ରାଜନୀତି ସେତିକି ଉଷ୍ମ ହେବାରେ ଲାଗିଛି। ଏବେଠୁ ରାଜ୍ୟର ସବୁ ଦଳଗୁଡ଼ିକ ଭୋଟରଙ୍କ ଲାଗି ବିଭିନ୍ନ ରଣନୀତି ତୟାର କରୁଛନ୍ତି। ଆଉ ବିଶେଷ କରି ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି କରିଥିବା ବେଳେ ବିଜେପି ଫୋକସରେ ରଖିଛି ପ୍ରବାସୀ ଓଡ଼ିଆଙ୍କୁ। କିନ୍ତୁ କଂଗ୍ରେସ ନିଜ ଆଡ଼କୁ କାହାକୁ ନେବ, ତାହା ଏପର୍ଯ୍ୟନ୍ତ ଖୋଜି ପାଇନଥିବା ଚର୍ଚ୍ଚା ହେଉଛି। ଯୁବ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ସାରା ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି କ୍ରୀଡ଼ା ମହାକୁମ୍ଭ। କଲେଜ କ୍ୟାମ୍ପସରେ କ୍ରିକେଟ, ଫୁଟବଲ, ହକି, କବାଡ଼ି ଭଳି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯିବ। ତା ସହିତ ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ କରିବେ ଛାତ୍ରଛାତ୍ରୀ। ଆଉ ଏଥିରେ ସହଯୋଗ କରିବେ ସ୍ଥାନୀୟ ବିଧାୟକ। ପିଲାମାନେ ନିଜ କାର୍ଯ୍ୟକ୍ରମର ରିଲ୍ସ ଓ ଭିଡ଼ିଓ କରିବେ, ଯାହାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଦାୟିତ୍ୱ ନେବେ ବିଧାୟକ। ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ବିଜେଡି ଫୁଲ୍ ଦମରେ ଯୋଜନା ଚଳାଇଛି। ଏପଟେ ଯୁବପିଢ଼ିଙ୍କୁ ଭୋଟ ରାଜନୀତି ଆଡ଼କୁ ଟାଣିବାକୁ ରାଜ୍ୟ ସରକାର ଉଦ୍ୟମ କରୁଥିବା ବିରୋଧୀ କରିଛନ୍ତି ଅଭିଯୋଗ। ଅନ୍ୟପଟେ ବିଜେପି ପ୍ରବାସୀ ଓଡ଼ିଆଙ୍କ ଉପରେ ଫୋକସ୍ କରିଛି। ପ୍ରବାସୀ ଓଡ଼ିଆଙ୍କୁ ଏକଜୁଟ କରିବା ପାଇଁ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ସମାବେଶ ଅନୁଷ୍ଠିତ କରିଥିଲା ଦଳ। ଆଉ ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ପ୍ରବାସୀ ଓଡ଼ିଆ ଶ୍ରମିକ ସୁରତରୁ ନିଜର ଭିଟାମାଟିକୁ ଫେରି ଆସିଲେ ସେଠାକାର ସୂତାକଳରେ ତାଲା ପଡ଼ିଯାଉଛି। ଫଳରେ କଳକାରଖାନା ମାଲିକମାନେ ଗଞ୍ଜାମ ଜିଲ୍ଲାକୁ ଆସି ଶ୍ରମିକଙ୍କୁ ସୁରତ ଯିବା ପାଇଁ ଅନୁରୋଧ କରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଓଡ଼ିଶାର ଶ୍ରମିକମାନେ ଗୁଜରାଟ ତଥା ସୁରତ ସହରର ଅର୍ଥନୈତିକ ବିକାଶ କ୍ଷେତ୍ରରେ କିଭଳି ଭୂମିକା ନିର୍ବାହ କରୁଛନ୍ତି। କିନ୍ତୁ ଦୁଃଖର କଥା, ଓଡ଼ିଶା ସରକାର ସେହି ପ୍ରବାସୀ ଶ୍ରମିକଙ୍କୁ ଥଇଥାନ କରିପାରୁନାହାନ୍ତି। ଏହା ବିରୋଧରେ ସମସ୍ତ ପ୍ରବାସୀ ଓଡ଼ିଆ ଏକଜୁଟ ହୋଇ କଡ଼ା ଜବାବ ଦେବାକୁ ସେ ଆହ୍ୱାନ କରିଥିଲେ। ଆଉ ବିଜେପି ଏଭଳି କାର୍ଯ୍ୟକ୍ରମ କରି ପ୍ରବାସୀ ଓଡ଼ିଆଙ୍କୁ ନିଜ ଆଡ଼କୁ କିଭଳି ନେଇହେବ, ତା ଲାଗି ଦଳ କରୁଛି ଷ୍ଟ୍ରାଟେଜି। କିନ୍ତୁ ପ୍ରଦେଶ କଂଗ୍ରେସ ରାଜ୍ୟରେ ବିଶେଷ କରି କେଉଁ ଭୋଟରକୁ ନିଜ ଆଡ଼କୁ ଆଣିବ, ତାହା ଏବେ ବି ଖୋଜୁଥିବା ନେଇ ସାଧାରଣରେ ଶୁଣାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।